ନରସିଂହପୁର ଥାନା ପରିସରରେ ପୋଲିସ ପବ୍ଲିକ ମୁହାଁମୁହିଁ ଘଟଣାରେ 3 ଗିରଫ। ବିଜେପି ନେତା ବିଜୟ କୁମାର ଦଳବେହେରା, ତାଙ୍କ ଭାଇ ଓ ଜଣେ ସମର୍ଥକଙ୍କୁ ଗିରଫ କରିଛି ପୋଲିସ। ଏହି ପ୍ରତିବାଦରେ ଆଜି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ନରସିଂହପୁରରେ ପ୍ରତିବାଦ କରିବା ସହ ଜେଲରେ ବିଜୟଙ୍କୁ ଭେଟିଛନ୍ତି। ଗିରଫ ପ୍ରତିବାଦରେ ଆସନ୍ତା 27ରେ ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଏହି ଘଟଣାରେ ଅନେକ ନିରୀହ ଲୋକଙ୍କ ନାଁରେ ପୋଲିସ ମିଛ ଏତଲା ଦେଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ପ୍ରକାଶ ବେହେରା। 200ରୁ ଅଧିକା ଲୋକଙ୍କ ନାଁରେ ମାମଲା ରୁଜୁ କରିଥିବା ପୋଲିସ ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଏନି, ତେବେ ଆଗାମୀ ଦିନରେ ଏସ୍ପି ଅଫିସ ଘେରାଉ କରାଯିବା ସହ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ ବେହେରା କହିଛନ୍ତି। ଉତ୍ତେଜନା ଆଶଙ୍କାରେ ନରସିଂହପୁରର ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି। ଗତକାଲି ନରସିଂହପୁର ଥାନା ଘେରାଉ ବେଳେ ବିଜେପି ଓ ପୋଲିସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ ଉଭୟ ବିଜେପି କର୍ମୀ ଓ ପୋଲିସ ଆହତ ହୋଇଥିଲେ।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ବାରମ୍ବାର ଅକଥନୀୟ ଅତ୍ୟାଚାର କରାଯାଉଛି, ମିଥ୍ୟା କେସ୍ ଦିଆଯାଉଛି ଏବଂ ଯେଉଁମାନେ କେସ୍ରେ ଇନଭଲ୍ଭ ନାହାନ୍ତି ମଧ୍ୟ, ଯଦି ଆମେ ଗତକାଲିର ଘଟଣାକୁ ନେବା, ଯେଉଁମାନେ ବିଲକୁଲ ଥାନାକୁ ଆସିନାହାନ୍ତି ସେମାନଙ୍କ ନାଁରେ ମଧ୍ୟ ମିଥ୍ୟା ମକଦ୍ଦମା କରାଯାଇଛି।
ଗତକାଲି ରାତିରେ ଆମ ଗାଁରୁ 3 ଜଣ ପିଲାଙ୍କୁ ଆରେଷ୍ଟ କରିକି ରାତିରେ ବିନା ପରମିସନରେ, ମାନେ ସିଭିଲ୍ ଡ୍ରେସ୍ରେ ଯାଇକି ଉଠେଇକି ଆଣିଲେ ହେରି। ଆମେ ସମସ୍ତେ ଭାବି ଚେଷ୍ଟା କଲୁ ଯେ ସମସ୍ତେ ମିଶିକି ଯାଇକି ଥାନା ଆଗରେ ବସିକି ଆମ ନ୍ୟାୟ ମାଗିବା ପାଇଁ।
କାଲିର ଘଟଣାରେ ଗୋଟେ ମକଦ୍ଦମା ହେଇଛି। ସେଥିରେ ପ୍ରାୟ 200 ଲୋକଙ୍କ ନାଁରେ ଏଫଆଇଆର୍ କରାଯାଇଛି। ତନ୍ମଧ୍ୟରୁ 3 ଜଣଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ପାଇଁ ନରସିଂହପୁରରେ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ବଡ଼ମ୍ବାରେ ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। କାଲି ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ମୁନା ଦଳବେହେରା ଜଣେ ଅନ୍ୟତମ। ତାଙ୍କ ନେତୃତ୍ୱରେ ପ୍ରାୟ 200 ଲୋକ ଆସି ଥାନା ଘେରାଉ କରିଥିଲେ ଏବଂ ଥାନାର ଗେଟ୍କୁ ଭାଙ୍ଗି, ଫାଷ୍ଟ ଗେଟ୍ ଏବଂ ସେକେଣ୍ଡ ଗେଟ୍କୁ ଭାଙ୍ଗି ଥାନା ଭିତରେ ବସି ଭଙ୍ଗାରୁଜା କରିଥିଲେ।